ଦିଅଁ ପୂଜି ବାପା ମା ପୁଅ ଲାଗି ମାନସିକ କରିଥାନ୍ତି, କିନ୍ତୁ ଆଜିର ସମାଜରେ ସେଇ ପୁଅମାନେ ବାପା ମାଙ୍କୁ ତାଙ୍କର ଶେଷ ସମୟରେ ଏକା କରିଦିଅନ୍ତି। ଚାରି ଚାରୋଟି ପୁଅ ଥାଇ ବି କାନ୍ଦି କାନ୍ଦି ମା କହୁଛି, ଏଭଳି ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ଭଲ, ଆଉ ସହିପାରୁନୁ, ଶେଷରେ ବିଷ ପିଇ ଆତ୍ମହତ୍ୟା କରିଦେବୁ।
କୋଉଠି ରହିବୁ? ବାଧ୍ୟ ହେଇକି ଯଦି ବାହାର କରିଦେବେ ଥାନା ବାଲା, ଆମେ ଯାଇକି କୋଉଠି ଯିବୁ, ରହିବୁ ପେଣ୍ଡାଲ ଫେଣ୍ଡାଲରେ, ଆଉ କଣ କରିବୁ? ନହେଲେ ବିଷ ଖାଇକି ଆତ୍ମହତ୍ୟା କରିଦେବୁ, ଆଉ କଣ କରିବୁ? ଆଉ ଆମର କିଛି ନାହିଁ ଚାରା, ଆଉ କିଛି ନାହିଁ। ସେଠୁ ତ ମାଡ଼ ଖାଇକି ଆଇଲୁ, ଏଠୁ ତ ଇଏ କଲୁ, ଆମେ ଆଉ କଣ କରିବୁ? ଆଉ କାହା ଆଶ୍ରୟରେ ଆମେ ରହିବୁ?
ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ବରୀ ଥାନା ଅଧୀନସ୍ଥ ଅମଟପୁର ପଞ୍ଚାୟତ କମ୍ପଗଡ଼ ଗାଁରେ। ଟିକେ ଭଲ ଭାବରେ ଦେଖନ୍ତୁ ଏଇ ଦୁଇ ବୃଦ୍ଧ ବାପା ମାଙ୍କୁ। ତାଙ୍କ ଆଖିର ଲୁହକୁ ସେମାନେ ଆଜି ପ୍ରଶ୍ନ କରୁଛନ୍ତି, କ'ଣ ଜୀବନର ଶେଷ ପାହାଚରେ ଏହିପରି ନିଜ ଘରୁ ବେସର ହେବାକୁ ଆମେ ପୁଅ ଜନ୍ମ କରିଥିଲୁ? ଏ ହେଉଛନ୍ତି ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପୃଷ୍ଟିଙ୍କ ବାପା ମା। ଏହି ବୃଦ୍ଧ ବାପା ନୀଳମଣି ପୃଷ୍ଟି ମଧ୍ୟ ତିନି ତିନି ଥର ସରପଞ୍ଚ ହୋଇଛନ୍ତି। ବୃଦ୍ଧ ନୀଳମଣିଙ୍କର ଚାରି ଚାରୋଟି ରୋଜଗାରିଆ ପୁଅ। ଚିତ୍ତରଞ୍ଜନ ପୃଷ୍ଟି ପରିବାରର ସାନ ପୁଅ ହୋଇଥିବାରୁ ପରିବାରରେ ସମସ୍ତେ ଅଧିକ ଭଲ ପାଆନ୍ତି। ରୁକ୍ମିଣୀ ଅଟୋ ମୋବାଇଲ୍ସ ନାମରେ ଏକ ହିରୋ ହୋଣ୍ଡା ସୋରୁମ୍ କରିବା ନିମନ୍ତେ ଘର ବନ୍ଧା ରଖି ଋଣ ପାଇଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଚଣ୍ଡିଖୋଲ ସହିତ ଯୋଗାଯୋଗ କରି ନିଜ ପରିବାରରେ ଚିତ୍ତରଞ୍ଜନ ଜଣାଇଥିଲେ। ଆଉ ସାନ ପୁଅ ରୋଜଗାରକ୍ଷମ ହେଉ ଭାବି ବ୍ୟାଙ୍କର ଚୁକ୍ତି ପେପରରେ ପରିବାରର ସମସ୍ତେ ଦସ୍ତଖତ କରିଦେଉଥିଲେ। ଘର ବନ୍ଧା ପକାଇ ଋଣ ଆଣି ଚିତ୍ତରଞ୍ଜନ ନିଜେ ମଜବୁତ ହୋଇଯାଇଥିଲେ, କିନ୍ତୁ ଆଉ ଋଣ ଶୁଝିବେ ନା ଧରିନଥିଲେ। ଯେଉଁଥିପାଇଁ ବ୍ୟାଙ୍କ ନୋଟିସ୍ ଲଗାଇବା ପରେ ପରିବାର ଭିତରେ ଆରମ୍ଭ ହୋଇଥିଲା ପ୍ରବଳ ଝଡ଼। ପୁଅମାନେ ଘର ଛାଡ଼ି ନିଜ ନିଜ ବାଟ କାଟିଥିଲେ। ଘରେ ପଡ଼ି ରହିଥିଲେ ବୃଦ୍ଧ ବାପା ମା। ବ୍ୟାଙ୍କ ପକ୍ଷରୁ ବାରମ୍ବାର ନୋଟିସ୍ ପରେ ବି ସରପଞ୍ଚ ଚିତ୍ତରଞ୍ଜନ ପୃଷ୍ଟି ନୋଟିସ୍କୁ ବେଖାତିର କରି ଋଣ ଶୁଝିନଥିଲେ, ଯେଉଁଥିପାଇଁ ଆଜି ବନ୍ଧା ପଡ଼ିଥିବା ପୃଷ୍ଟିବାବୁଙ୍କ ଦୁଇ ମହଲା କୋଠା ଘରକୁ ବ୍ୟାଙ୍କ ପକ୍ଷରୁ ସିଲ୍ କରାଯାଇଛି। ଘର ସିଲ୍ କରିବା ସମୟରେ ବରୀ ତହସିଲଦାର ତିଲୋତ୍ତମା ପୃଷ୍ଟିଙ୍କ ସହିତ ବରୀ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ। ତେବେ ସବୁଠୁ ଦୁଃଖର କଥା, ଚାରି ଚାରୋଟି ପୁଅ ଜନ୍ମ କରିଥିବା ଏହି ବୁଢ଼ାବୁଢ଼ୀ ଦୁହେଁ ଏବେ କୁଆଡ଼େ ଯିବେ ଆଉ କେଉଁଠି ରହିବେ? ଆଉ 6 ମାସ ଆମକୁ ରହିବାକୁ ଦିଅ, ତା ଭିତରେ ଆମେ ମରିଯାଇଥିବୁ। ଏମିତି କାନ୍ଦି କାନ୍ଦି ବୁଢ଼ୀ ମାଉସୀ ଜଣକ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ବହୁ ନେହୁରା ହେଉଥିଲେ ମଧ୍ୟ ଶେଷରେ 7 ଦିନ ରହିବାକୁ ଅନୁମତି ମିଳିଛି। ତେବେ ଦେଖିବାକୁ ବାକି ରହିଲା, ପୁଅ ବୋହୂମାନେ ଏହି ଦୁଇ ବୃଦ୍ଧାଙ୍କୁ ନିଜ ପାଖକୁ ନେଉଛନ୍ତି କି ନାହିଁ।
ଯଦି କରିଦେଲେ ମୁଁ ଜାଣିପାରିଲି ନାହିଁ। ମୁଁ ମତେ କହିଲେ ଆମେ କରିଦେଇଛୁ, ଆଉ ତମେ କିଛି କୁହ ନା। ମୁଁ କହିଲି ହଉ, ତମେ ଯଦି କରିଦେଇଛ କରିଦେଇଛ। ତାପରେ 15-20 ଲକ୍ଷ ଟଙ୍କା ଲୋନ୍ କଲା ଏଇ ଘର ପାଇଁ। ଲୋନ୍ ଯେତେବେଳେ କରିଲେ, ମୁଁ କହିଲି ସେ 20 ଟଙ୍କା ସେ ଯୋଉ ରତନଗିରି ଘର ଦଉନା ଭଡ଼ା ବନ୍ଧା, ୟାକୁ କାହିଁ ଦଉଛ? କହିଲା ନାଇଁ ନାଇଁ, ଏଇଟା ଦିଆହବ, ସେଟାକୁ କାଗଜପତ୍ର ଠିକ ହେଇନି, ଯେ ଦିଆହବନି। ମତେ କହିଦେଲେ, ମୁଁ ତାଙ୍କୁ କରିଦେଲି। ବର୍ତ୍ତମାନ 20 ଲକ୍ଷ ଟଙ୍କାରୁ 15 ଲକ୍ଷ ଟଙ୍କା ନା 5 ଲକ୍ଷ ଟଙ୍କା କହିଲେ ଲସ୍ ହେଲା, ଆଉ 15 ଲକ୍ଷ ଟଙ୍କା ଉଠେଇ ନେଲେ।
ଚିତ୍ତରଞ୍ଜନ ପୃଷ୍ଟି, ସିଏ ଗୋଟେ ଏଇ ଘରଟାକୁ ମର୍ଗେଜ କରିକି ଆମ ବ୍ୟାଙ୍କରୁ ଲୋନ୍ ନେଇଥିଲେ। ସିଏ ଯେହେତୁ ଏମିତି ହେଇଗଲାଣି, ଡିଫଲ୍ଟର ହେଇଗଲାଣି, ଦେଢ଼ ବର୍ଷ ଅଧିକା ହେଇଗଲା। ଆମେ ତାପରେ ଯାହା ଆମର ସରଫେସି ଆକ୍ଟରେ ପ୍ରୋସିଜିଅର ଅଛି, ଆମେ ସେଇଟା ଫଲୋ କରିକି କଲେକ୍ଟରଙ୍କଠାରୁ ପରମିସନ୍ ଆଣିକି ଆମେ ଆଜି ତାଙ୍କ ଘରଟାକୁ ସିଲ୍ କଲୁ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।